ବଙ୍କା ବଙ୍କା ହୋଇ ନଦୀଟିଏ ବୋହି ଯାଇଥିବା ବେଳେ ନଦୀରୁ ଲୋକମାନେ ଜାଲ ପକାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାଛ ଧରୁଛନ୍ତି। ଏହି ନଦୀର ନାମ ହେଉଛି ଧନୁଆ ନଦୀ। ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଧନୁଆ ପଞ୍ଚାୟତର କେତେଗୁଡ଼ିଏ ଗ୍ରାମ ଦେଇ ନଦୀଟି ବୋହିଯାଇ ବଙ୍ଗୋପସାଗରରେ ମିଶିଛି। ଏହି ଧନୁଆ ନଦୀର ମାଛ ଭାରି ସୁଆଦିଆ।
ଲକ୍ଷ୍ମୀଧର ପରିଡ଼ା, ଦେଖଦା ଢିଓସାହି। ଏଠି ଆଜ୍ଞା ରୋହି, ଭାକୁର, ମିଟିକାଳି, କଳା ବଇଁଶୀ, ଖୁର୍ସିଆ, ଛଟା ବିଭିନ୍ନ ପ୍ରକାର ମାଛ। ଏ ମାଛ ଭୋର 6ରୁ ଏକଦମ ପୁରା ସନ୍ଧ୍ୟା 6 ପର୍ଯ୍ୟନ୍ତ ଧରା ହୁଏ। ରାତିରେ ବି ଧରୁଛନ୍ତି 11ଟା 12ଟା ପର୍ଯ୍ୟନ୍ତ। 80 ଭାଗ ଜାଲ କିଣି ସାରିଲାଣି। ଢିଓସାହି, ବଉଳପଦା, ଆମର ଇଚ୍ଛାପୁର, ବଳିଆପଡ଼ା ଆଉ ବିଭିନ୍ନ ପ୍ରକାର ଗାଁ, ବହୁତ ଗାଁ ବି ଆସନ୍ତି ଏଠି ପକେଇବାକୁ।
ଆମେ ଯେଉଁ କଥା ହେଉଛେ, ଏହା ଏହି ନଦୀ ଓ ମାଛ ଭିତରେ ସୀମିତ ରହିନାହିଁ। ଏହି ଧନୁଆ ନଦୀ କୂଳରେ ଥିବା କେତେଗୁଡ଼ିଏ ବୃକ୍ଷରେ ଶତାଧିକ ସଂଖ୍ୟାରେ ଗେଣ୍ଡାଳିଆ, ଯାହାର ଇଂରାଜୀ ନାମ ହେଉଛି ଏସିଆନ୍ ଓପନ ବିଲ୍, ରହିଛନ୍ତି। ଏମାନଙ୍କର ମୂଳ ବାସସ୍ଥାନ ହେଉଛି ଶ୍ରୀଲଙ୍କା। ଏମାନେ ସାଧାରଣତଃ ହ୍ରଦ ଓ ନଦୀ କୂଳମାନଙ୍କରେ ଥିବା ବଡ଼ ବଡ଼ ବୃକ୍ଷମାନଙ୍କରେ ବାସ କରିଥାନ୍ତି। ଏମାନେ ହେଉଛନ୍ତି ଆମ ଦେଶର ଅତିଥି, କାରଣ ଗତ କିଛି ବର୍ଷ ହେବ ଦେଖାଯାଉଛି ମୌସୁମୀ ଆସିବା ସମୟରେ ଏହି ପକ୍ଷୀମାନେ ଦଳ ଦଳ ହୋଇ ଧନୁଆ ନଦୀର କୂଳରେ ଥିବା କେତେଗୁଡ଼ିଏ ବୃକ୍ଷରେ ରହିଥାନ୍ତି। ବସା ବାନ୍ଧିବା ପାଇଁ ପ୍ରଥମେ ପୁରୁଷ ଗେଣ୍ଡାଳିଆ କାଠି, କୁଟା, ଘାସ ଇତ୍ୟାଦି ସଂଗ୍ରହ କରି ଦେଇଥାଏ ସ୍ତ୍ରୀ ପକ୍ଷୀଟିକୁ। ସେ ଏଇସବୁ ଜିନିଷରେ ବସା ପ୍ରସ୍ତୁତି କରିଥାଏ। ଏହାପରେ ଏମାନେ ଅଣ୍ଡା ଦେଇଥାନ୍ତି। କିଛି ଦିନ ପରେ ଅଣ୍ଡାରୁ ଫୁଟି ଛୁଆମାନେ ଜନ୍ମ ହୋଇଥାନ୍ତି। ଛୁଆମାନେ ବଡ଼ ହେଇଯିବା ପରେ ଏମାନେ ପୁଣି ଫେରି ଯାଇଥାନ୍ତି ଏମାନଙ୍କର ମୂଳ ବାସସ୍ଥାନ।
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପରଲୋ, ଝାଡ଼ି ଦେଲେ ପର। ରାଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର। ଜୟ ଜଗନ୍ନାଥ। ମୁଁ ଦିଲୀପ ନାୟକ, ଗ୍ରାମ ସୁନୁବରଡ଼ି, ଜାତି ହେଲା ବଶ୍ୟକରଣ। ଆଜି ମୁଁ ଏଇ ସୁନୁବରଡ଼ି ଗ୍ରାମ ନିକଟରେ ବହିଯାଇଥିବା ଧନୁଆ ନଈ, ତା କୂଳରେ ଛିଡ଼ା ହେଇ ମୁଁ ଆଜି ଗେଣ୍ଡାଳିଆମାନଙ୍କୁ ଦେଖୁଛି ଏବଂ ମନରେ ମୋର ଆସୁଛି, ଏ ଯେଉଁ ଗେଣ୍ଡାଳିଆମାନେ ଆସିଛନ୍ତି, ଏ ସୁଦୂର ଆମର ଶ୍ରୀଲଙ୍କାରୁ ଉଡ଼ି ଉଡ଼ି ଆସନ୍ତି, ଖରାଦିନେ ଆସନ୍ତି ଏବଂ ଏଠି ଅବସ୍ଥାନ କରନ୍ତି ଏବଂ ଛୁଆ ଜନ୍ମ କରି ପୁଣି ଉଡ଼ି ଚାଲିଯାଆନ୍ତି। ଆମର ଏଇ ଯେଉଁ ନିମାପଡ଼ା ଥାନା, ପୁରୀ ଜିଲ୍ଲା, ସୁନୁଗରଡ଼ି ଗ୍ରାମ, ଧନୁଆ ପଞ୍ଚାୟତ, ଏଇ ଗ୍ରାମର ଏଇ ଯେଉଁ 7-8 ଗୋଟି ଗ୍ରାମର ଲୋକମାନେ ଏଇ ଯେଉଁ ଗେଣ୍ଡାଳିଆ ପକ୍ଷୀମାନେ ଆସୁଛନ୍ତି, ଏଇ ଯେଉଁ ପକ୍ଷୀର ଆମର ଯେଉଁ ପ୍ରେମୀ ଅଛନ୍ତି, ପଶୁ ପ୍ରେମୀ ଅଛନ୍ତି, ପକ୍ଷୀ ପ୍ରେମୀ ଅଛନ୍ତି, ସେମାନେ ସବୁବେଳେ ଏଠାରେ ଆସି ଉପସ୍ଥିତ ହୁଅନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ଧନୁଆ ନଈ ଆମର ଗୋଟେ ବହିଯାଇଛି। ଏ ଧନୁଆ ନଈ ଗୋଟେ ପୁଣ୍ୟ ନଈ। ଏଇ ନଈ କୂଳରେ ଏଇ ଗାଁଟି ଅବସ୍ଥିତ। ଏ ଗ୍ରାମର ସବୁବେଳେ ଲୋକମାନେ ଏଇ ଆମର ଯେଉଁମାନେ ପକ୍ଷୀ ସବୁ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ଆମର ହେଲା ପ୍ରଥମ କର୍ତ୍ତବ୍ୟ।
ସାଧାରଣତଃ ଏମାନେ ବର୍ଷା 4 ମାସ ଏଠାରେ ରହିଥାନ୍ତି। ଧନୁଆ ପଞ୍ଚାୟତର ସୁନୁଗରୁଡ଼ି, ଦେଖେତା, ଡିହସାହି, ବଣିଆସାହି ଓ ଭୁଆଁ ଇତ୍ୟାଦି ଗ୍ରାମର ଲୋକମାନେ ଏହି ନିରୀହ ଅତିଥିମାନଙ୍କୁ ସୁରକ୍ଷା ଯୋଗାଇଥାନ୍ତି। ଦିନକୁ ଦିନ ପୃଥିବୀ ପକ୍ଷରୁ ବହୁ ଜୀବଜନ୍ତୁମାନେ ଲୋପ ପାଇଯାଉଥିବା ବେଳେ ଏହି ଗେଣ୍ଡାଳିଆ ପକ୍ଷୀମାନଙ୍କର କଳରବ ସ୍ଥାନୀୟ ଲୋକମାନଙ୍କୁ ଆନନ୍ଦ ଦେଇଥାଏ।
ସହଦେବ ସ୍ୱାଇଁ, ଗ୍ରାମ ଦେଖଦା, ଧନୁଆ ପଞ୍ଚାୟତ, ନିମାପଡ଼ା ବ୍ଲକ, ଜିଲ୍ଲା ପୁରୀ। ଆଜ୍ଞା, ଧନୁଆ ନଦୀ କୂଳରେ ଯେଉଁ ଏ ଜାଗାଟି ଅଛି, ଏଇଟା ହେଉଛି ଖୁଣ୍ଟିକଣା ଜାଗା ବୋଲି ତାର ପରିଚିତ। ଇଏ ବହୁତ ପ୍ରକାର ପକ୍ଷୀ ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆଉ ଆମ ଗ୍ରାମବାସୀ ଦେଖତା ଢିଏସାହି ଗ୍ରାମବାସୀ ଆକୁ ଜଗା ରଖା କରୁଛୁ, ତାଙ୍କର ଯେମିତି କ୍ଷୟକ୍ଷତି ନ ହେବ। ଆଉ ବଡ଼ ସୁନ୍ଦର ମନୋହର ପରିବେଶ ବି ଏଠି ଅଛନ୍ତି। ପ୍ରାୟ ଲୋକ ବି ଦେଖିକି ଆସୁଛନ୍ତି, ଯାଉଛନ୍ତି। ଏମିତି ସେ ତାଙ୍କର ଚରାଭୂଇଁ ଦୀର୍ଘ ସମୟ ଧରି ରହି ଆସୁଛନ୍ତି। ଆଉ ଆଜ୍ଞା, ନିରାପଦ, ପୁରା ନିରାପଦ ଅଛି।
ନିରାପଦରେ ଅଛନ୍ତି?
ଆମ ଗ୍ରାମବାସୀ ଜଗା ରଖା କରୁଛୁ। ଆଉ